ବିଗ୍ ବସ୍ ସିଜନ୍ 14ରେ ନଜର ଆସିବେ ଆତ୍ମଘୋଷିତ ଭଗବାନ ରାଧେ ମା। ଏହି ରିଆଲିଟି ଶୋ ପାଇଁ ରାଧେ ମା ପ୍ରତି ସପ୍ତାହକୁ ପାରିଶ୍ରମିକ 25 ଲକ୍ଷ ଟଙ୍କା ନେବେ। ସଲମାନ ଖାନ ହୋଷ୍ଟ କରୁଥିବା ଏହି ଶୋ ଶନିବାର ଦିନ ଆରମ୍ଭ ହେବ।
ଛୋଟ ପରଦାର ରିଆଲିଟି ଶୋ ବିଗ୍ ବସ୍ 14 ଆରମ୍ଭ ହେବା ପୂର୍ବରୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଆତ୍ମଘୋଷିତ ଭଗବାନ ରାଧେ ମା। ସେ କେବଳ ଏହି ଶୋରେ ସାମିଲ ହେବେ ନାହିଁ, ବରଂ ମିଳିଥିବା ସୂଚନା ଅନୁସାରେ ରାଧେ ମା ଏଥିପାଇଁ ଅନ୍ୟ ପ୍ରତିଯୋଗୀଙ୍କ ତୁଳନାରେ ଢେର ଅଧିକ ଅର୍ଥ ନେବେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ରାଧେ ମା ଏଥିପାଇଁ ପ୍ରତି ସପ୍ତାହରେ 25 ଲକ୍ଷ ଟଙ୍କା ନେବେ। ବଲିଉଡର ଦବଙ୍ଗ ସଲମାନ ଖାନ ହୋଷ୍ଟ କରୁଥିବା ଏହି ଶୋ 3 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ପ୍ରତିଯୋଗୀଙ୍କୁ ବିଗ୍ ବସ୍ ହାଉସ୍ରେ ହିଁ ରହିବାକୁ ପଡ଼ିଥାଏ। ତେବେ ଏହି ଶୋ ପାଇଁ ପ୍ରଥମ ଥର କରି ଆତ୍ମଘୋଷିତ ଭଗବାନ ରାଧେମାଙ୍କର ନାଁ ସାମ୍ନାକୁ ଆସିଛି, ଯିଏ ନିଜକୁ ଦେବୀଙ୍କ ଅବତାର ବୋଲି ଦାବି କରନ୍ତି। ରାଧେ ମା ନିଜ ଭକ୍ତଙ୍କ ସାମ୍ନାରେ ଦେବୀ ରୂପରେ ଆସନ୍ତି ଏହି ଆତ୍ମଘୋଷିତ ଭଗବାନ। କେବଳ ଏତିକି ନୁହେଁ, ନିଜ ହାତରେ ଏକ ଛୋଟ ତ୍ରିଶୂଳ ମଧ୍ୟ ଧରିଥିବା ଦେଖିବାକୁ ମିଳେ। ରାଧେ ମାଙ୍କର ପ୍ରକୃତ ନାଁ ହେଉଛି ସୁପିନ୍ଦର କୌର। ପରେ ସେ ନିଜ ନାମକୁ ପରିବର୍ତ୍ତନ କରି ରାଧେ ମା ରଖିଛନ୍ତି। ଦେଶ ବିଦେଶରେ ତାଙ୍କର ଅନେକ ଭକ୍ତ ରହିଛନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଏକ ରେଡ୍ ଚାର୍ଟ ରହିଛି। ସେ ଆୟୋଜନ କରୁଥିବା ସ୍ୱତନ୍ତ୍ର ପୂଜା ପାଇଁ 5 ଲକ୍ଷରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତେବେ ତାଙ୍କୁ ଦର୍ଶନ କରିବାକୁ ଚାହୁଁଥିବା ଭକ୍ତମାନେ ଏଠାକୁ ଆସି ତାଙ୍କୁ ଦର୍ଶନ କରିଥାନ୍ତି। ସବୁବେଳେ ନାଲି ରଙ୍ଗର ଶାଢ଼ୀରେ ନଜର ଆସୁଥିବା ରାଧେ ମାଙ୍କର 2015ରେ କିଛି ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କୁ ସର୍ଟ ସ୍କର୍ଟରେ ଦେଖିବାକୁ ମିଳିଥିଲା, ଯେଉଁ ଫଟୋକୁ ନେଇ ଚର୍ଚ୍ଚା ଜୋରଦାର ହୋଇଥିଲା। ଶନିବାର ଦିନଠାରୁ ଆରମ୍ଭ ହେବାକୁ ଥିବା ଏହି ଶୋରେ ପ୍ରତିଯୋଗୀଙ୍କ ପାଇଁ ଚଳିତ ବର୍ଷ ରେଷ୍ଟୁରାଣ୍ଟ, ସିନେମା ହଲ୍, ସ୍ପା, ମଲ୍ଟିପ୍ଲେକ୍ସର ସୁବିଧା ମଧ୍ୟ ରହିବ। ଏହି ଶୋରେ ରାଧେମାଙ୍କ ସହିତ ନିଶାନ୍ତ ସିଂ ମଲକାନି, ସାରା ଗୁରପାଲ, ଏଜାଜ ଖାନ, ରୁବିନା ଦିଲାୟକ, ଅଭିନବ ଶୁକ୍ଲା, ନିକି ତମ୍ବୋଲି, ରାହୁଲ ବେଦ, ଜସ୍ମିନ ଭାସିନ ଭାଗ ନେବେ ବୋଲି ଚର୍ଚ୍ଚା କରାଯାଉଛି। Bureau report, Kanak news.